ପ୍ରତ୍ୟେକ ଶୁଭ କାର୍ଯ୍ୟର ଆରମ୍ଭ ଗଣେଶଙ୍କ ପୂଜାରେ କରାଯାଏ। ସେଥିଲାଗି ଗଣେଶ ଠାକୁରଙ୍କୁ ପ୍ରଥମ ପୂଜନୀୟ କୁହାଯାଏ। ଗୃହରେ ଗଣେଶଙ୍କ ମୂର୍ତ୍ତି ରଖି ପୂଜା କରିବା ଦ୍ୱାରା ଗୃହ ମଧ୍ୟରେ ସୁଖ, ସମୃଦ୍ଧି ଏବଂ ଖୁସିର ବାସ ହୋଇଥାଏ। ଗଣେଶଙ୍କ ମୂର୍ତ୍ତି କିଣିବା କେତେଗୁଡ଼ିଏ ବିଶେଷ କଥା ଉପରେ ଧ୍ୟାନ ଦେବା ଆବଶ୍ୟକ। ବାସ୍ତୁ ଅନୁସାରେ ପ୍ରଥମ ପୂଜନୀୟ ଶ୍ରୀ ଗଣେଶଙ୍କ ମୂର୍ତ୍ତି ରବିବାର ଦିନ କିଣିବା ଉଚିତ। ଏଥିସହିତ ଧଳା ରଙ୍ଗର ମୂର୍ତ୍ତି ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ଜଣାଯାଏ। ଏହାଦ୍ୱାରା ଗୃହରେ ଖୁସି ଆସିବା ସହ ସଫଳତାର ରାସ୍ତା ଖୋଲିଥାଏ। ବାସ୍ତୁ ଅନୁସାରେ ଗୃହର ବ୍ରହ୍ମସ୍ଥାନ ବା କେନ୍ଦ୍ର ଗଣପତି ଦେବଙ୍କର ବୋଲି କୁହାଯାଏ। ତେଣୁ ମୂର୍ତ୍ତିକୁ ସେହି ଦିଗରେ ରଖିବା ଉଚିତ। ଏହାଛଡ଼ା ଗୃହର ପୂର୍ବ ଦିଗ ବା ଐଶାନ୍ୟ କୋଣରେ ମୂର୍ତ୍ତି ସ୍ଥାପନ କରିବା ଦ୍ୱାରା ଶୁଭ ହୋଇଥାଏ। କିନ୍ତୁ ଧ୍ୟାନ ଦେବେ, ଗଣେଶଙ୍କ ଶୁଣ୍ଢ ସର୍ବଦା ଯେପରି ଉତ୍ତର ଦିଗକୁ ରହୁଥିବ ଏବଂ ମୂର୍ତ୍ତି ଯେପରି ଦକ୍ଷିଣ ଦିଗକୁ ନ ରୁହେ। ଗଣେଶଙ୍କ ମୂର୍ତ୍ତି ସବୁବେଳେ ଏମିତି କିଣିବେ, ଯେଉଁଥିରେ ଭଗବାନଙ୍କ ହାତରେ ଲଡ଼ୁ ଧରିଥିବେ। ଏହାଦ୍ୱାରା ଅନ୍ନ ଏବଂ ଧନ ସହ ଜଡ଼ିତ ସମସ୍ୟା ଦୂରୀଭୂତ ହେବ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହେବ। ଗୃହରେ ନକାରାତ୍ମକତା ପ୍ରବେଶ ହେବା ଦ୍ୱାରା ହେଉଥିବା କାମ ବିଗିଡ଼ିଯାଏ। ଘରର ସଦସ୍ୟମାନଙ୍କ ଭିତରେ ବିବାଦ ଦେଖାଦେବା ସହ ରୋଗ ବ୍ୟାଧିର ଶିକାର ହୁଅନ୍ତି। ସେଥିଲାଗି ଗୃହରେ ଆମ୍ବ ବା ବିନା ନିମ୍ବ ପତ୍ରର ଗଣେଶଙ୍କ ମୂର୍ତ୍ତି ରଖିବା ଶୁଭ ବୋଲି କୁହାଯାଏ। ଏହାଦ୍ୱାରା ଗୃହରେ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତିରେ ବଦଳିଯାଏ। ଗଣପତି ଦେବଙ୍କର ବାହନ ମୂଷା ହୋଇଥାଏ। ମୂଷା ଥିବା ଗଣେଶଙ୍କ ମୂର୍ତ୍ତି ଘରେ ସ୍ଥାପିତ କରିବା ଶୁଭର ପ୍ରତୀକ ବୋଲି କୁହାଯାଏ। ଅନେକ ସମୟରେ ଗୃହରେ ବାସ୍ତୁଦୋଷ ଥିବା କାରଣରୁ ଜୀବନରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିଲାଗି କ୍ରିଷ୍ଟାଲ ନିର୍ମିତ ଗଣେଶଙ୍କ ମୂର୍ତ୍ତି ଗୃହରେ ସ୍ଥାପନ କରିବା ଉଚିତ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଏଥିସହିତ ପ୍ରତ୍ୟେକ ଦିନ କ୍ରିଷ୍ଟାଲର ଗଣେଶ ଏବଂ ଲକ୍ଷ୍ମୀ ମାଙ୍କୁ ପୂଜିବା ଦ୍ୱାରା ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।